ଏଟା ଆମର ନୂଆ ଛେଳି ଆଣିଛୁ ଯେ ଆଉ ଏଇନା ଚରଉଛୁ। ଢଲୁ ବାବା ସାଙ୍ଗରେ ଆସିଛୁ। ଏଟା ଢୁଲକା ସିଂ। ଏଟା ତାର ଚରୁଛି ସେଠି ବସିକିନା। ଏଠି ଆମେ ଚଲେଇଛି ତାର ଗୋଟେ ଖେଳା, ମୁଁ ବସିଛି। ଆଉ ଏଇଟା ଆମର ମାନେ କି ଏଇଟା କି ପ୍ଲାଣ୍ଟ କୁହନ୍ତି ଯେ କିଏ ଜାଣେ? ଫେରୋ ପ୍ଲାଣ୍ଟ, ହଁ, ଫେରୋ ପ୍ଲାଣ୍ଟ କୁହନ୍ତି ଏଟାକୁ। ଆଉ ସେଇଟାର ବି ଅଲଗା ଅଲଗା ନାଁ ଅଛି। ଏଠି ମୁଇଁ କି ପାଇଁ ବସିଛେ ସବୁକୁ କହିବି। ଏଟା ଆମର 10ଟା ବାଜିଗଲା, ଏଇନା ମୁଇଁ ଭିଡ଼ିଓ ବନାଉଛେ। ଗାଁ ଯାଇଥିଲି, ଏଇ ବାପା ଘର ଯାଇଥିଲି ଯେ ପଳେଇ ଆସିଲିନି। ପଳେଇ ଆସିଲିନି ବୋଲେ 12:30, 1ଟା ଏମିତିରେ ପଳେଇ ଆସିଲୁ। ଆଉ ସେଠୁ ତ ସକାଳୁ ବାହାରିଲୁ, ଏଠିକି ପହଞ୍ଚିଲା ବେଳେ ସେତିକି ଟାଇମ୍ ହେଇଗଲା। ଏଠି ଆମର ଛେଳି ବାନ୍ଧିଥିଲୁ। ଆଉ ଛେଳିଟା କି ପଇସାରେ ଆଣିଛି ସେଇଦିନ ବି ମାନେ ମୁଇଁ ସର୍ଟରେ ଛାଡ଼ିଥିଲି। ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ଏମିତି କହୁଛେ, କହିବି ପାର୍କେ ନାହିଁ। ସେ ୟୁଟ୍ୟୁବ୍ ପଇସାରୁ ଅଣା ହେଇଛି। ହଁ, ଆମର ୟୁଟ୍ୟୁବ୍ ପଇସା ଆସିଲା ତ ସେ ଲାଗି ଛେଳିଟା ଆଣି ଆସିଲି। ଆଉ ଛେଳିଟା କି ପାଇଁ ଆଣିଛେ ସେଟାର ବି ବହୁତ କାହାଣୀ ଅଛି, ଆଉ ଗୋଟେ ଭିଡ଼ିଓରେ କହିଦେବି ସେଇଟା। ସମସ୍ତେ ପଚାରୁଥିଲେ, ମାନେ ପ୍ରାୟ ଦିଦି ଭାଇ ଭଉଣୀମାନେ ପଚାରନ୍ତି ପଇସା ଆସିଲା ନା ନାହିଁ। ଆସିଯାଇଛି ତ ସେଇ ଖୁସିରେ ଗୋଟେ ଛେଳି ଆଣି ଆସିଛି। ଆଉ ତ ସେତିକିରେ ଜାଣିପାରୁଥିବେ କେତେ ପଇସା, ମାନେ ଛେଳିଟାକୁ ତ ଦେଖେଇବି କାଲି ସେ ମାନେ କେତେ ପଡ଼ିଥିବ, ତ ସେଇ ଅନୁସାରେ ପଇସା ଆସିଛି। ଆଉ ଚାଲ, ଆଜି ବହୁତ ଟାଇମ୍ ହେଇଗଲାନି। ଆଉ ଭଉଣୀ ଆସିଛି, ରୋଷେଇ କରିଛି, ବହୁତ ଲେଟ୍ରେ ପହଞ୍ଚି ନାହିଁ ଏଇ ଛତୁର ମା। ତ ରୋଷେଇ ତାର ରୋଷେଇ ଚାଲିଛି। ଆଉ ସିଏ ରୋଷେଇ କଲେ ମୋର ଛୁଟି, ସିଏ ଆସିଲେ ମୋର ଛୁଟି। ସିଏ ରୋଷେଇ କଲେ ନାହିଁ, ଟିକେ ଟିକେ ରୋଷେଇ କରିଦେବି ଗୋଟେ। ଆଉ ରୋଷେଇ ସରିଲାନି, ଚାଲ ଆମେ ଏଇନା ଖାଇମୁ।